କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ କେଛୋବାହାଲ ସ୍ଥିତ ଚାନ୍ଦେଲ ଡୁଙ୍ଗୁରିରେ କାର୍ତ୍ତିକେୟ ପୂର୍ଣ୍ଣିମା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଗତ ରବିବାର ଦିନ ସକାଳ 9ଟାରେ ଅଁଳା ନବମୀ ପୂଜା, ଜଗଦ୍ଧାତ୍ରୀ ପୂଜା ହୋଇଥିଲା। ସୋମବାର ସକାଳେ କଳସ ସ୍ଥାପନ, ଦୀପ ପ୍ରଜ୍ୱଳନ କରାଯାଇଥିଲା। ମଙ୍ଗଳବାରରୁ ଗୁରୁବାର ଦିନ ପର୍ଯ୍ୟନ୍ତ ଭାଗବତ ଚର୍ଚ୍ଚା ଓ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋର ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମହୋଦଧିରେ ସ୍ନାନ କରି ଡଙ୍ଗା ଇଶାରା ଶ୍ରଦ୍ଧାକୁ ପର୍ବତ ଶିଖରରେ ଥିବା ରାଧାକୃଷ୍ଣ ମନ୍ଦିରରେ ନୀତି ରୀତି ହୋଇ ହୋମ ସହ ପୂଜାର୍ଚ୍ଚନା କରି ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ ଲୋକଙ୍କ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁ ଭକ୍ତ ଭଗବାନଙ୍କ ଦର୍ଶନ ସରିଲା ପରେ ପ୍ରକୃତିର ସୁନ୍ଦର ଭରା ପର୍ବତ ଶିଖର, ବଣ ପାହାଡ଼ର ଆନନ୍ଦ ନେଉଥିଲେ। ଦୂର ଦୂରାନ୍ତରୁ ଆସିଥିବା ଫୁଟବଲ ଖେଳାଳିଙ୍କ ଖେଳ ଦେଖିବା ପାଇଁ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ସହ ସମ୍ବଲପୁର ଜିଲ୍ଲାରୁ ଆସିଥିବା ବାଦିପାଲା ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତେ ଅନ୍ନ ପ୍ରସାଦ ସେବନ କରିଥିଲେ। Bureau report, The Republic Odisha 24 News,